କାଲି ରଥଯାତ୍ରା, ତା ପୂର୍ବରୁ ଆସିଛି, ମାନେ ବେଶୀ ଖୁସି ଲାଗୁଛି। ଖାଲି ଗୋଟେ ଖୁସି ସେୟାର କରୁଛି ଆପଣମାନଙ୍କ ସହିତ। ଆଉ କାଲି ରଥଯାତ୍ରା ପାଇଁ ସମସ୍ତଙ୍କୁ ବହୁତ ଅଭିନନ୍ଦନ।
କାଲି ରଥଯାତ୍ରା ପାଇଁ ଆମର ଠାକୁରଙ୍କର ଘର ଆସିଗଲା। ବାବୁ ଏଠି ସାନିଟାଇଜର କରୁଛନ୍ତି।
ସେମାନେ ଯେତେବେଳେ ଡେଲିଭରି କଲେ, ସେତେବେଳେ ହେଲେ କରିଥାନ୍ତେ ଭିଡ଼ିଓ ଟିକେ।
ଭୁଲିଗଲି, ଏବେ ତ କରୁଛି ନା। ଆମ ଠାକୁର ପୁରା ଏଥିରେ ଖୁସି, ଆଉ ତାଙ୍କ ଘର ମିଳିଗଲା। ଆଉ କାଲି ସେ ନୂଆ ଘରେ ରହିବେ। ଅନ୍ଧାର ଦୁଶୁଛି।
ହଁ, ମୁଁ ଏଇଟା ପୋଛି ଦିଏ, ଆମେ ଉଠେଇ ନେବା ଭିତରକୁ। ଏବେ ଭିତରକୁ ଉଠେଇବା ନା ତୁମେ ପୋଛି ସାରିଲେ ଉଠେଇବା?
ମୁଁ ପୋଛିଦେବି, ଏବେ ସାଙ୍ଗେ ସାଙ୍ଗେ ପୋଛିଦେବି ଘରଟା।
ଖାଲି ଏଠି ବେଲ୍ ଗୁଡାକ ଲାଗି ପାଇଲାନି ଟିକେ, ସେଇଟା ମନ ଦୁଃଖ ଲାଗିଲା। ସେ ତ ଖାଲି ଡିଲେ କଲା ଆଉ।
ଆଜି ବି ଡେଲିଭରି ହେଇପାରିନଥାନ୍ତା, କିନ୍ତୁ ବହୁତ କଷ୍ଟରେ କହି କହି ଡେଲିଭରି କରିଦେଲେ, ଯାହା ହଉ। କିନ୍ତୁ ବହୁତ ଠକ ଲୋକଟା, ଫିର୍ ବି ଚଳିବ। ଯାହା ହଉ, ଠାକୁରଙ୍କ ପାଇଁ ଆସିଲା ପରେ ବେଶୀ ଖୁସି ଲାଗୁଛି।
ସାଇଡ୍ ଟିକେ ଟିକେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଉ ଟିକେ, ଆଉ ଟିକେ। ହଉ, ଆଉ ଟିକେ। ଯାହା ହଉ, ଆମର ଏତେ 5-6 ଦିନ ୱେଟ୍ କରି କରି ଠାକୁରଙ୍କର ଏଇ ମନ୍ଦିରଟି ଆସିଲା ଘରକୁ, ବହୁତ ଖୁସି ଲାଗୁଛି। କାଲି ହେଉଛି ରଥଯାତ୍ରା, ତା ପୂର୍ବରୁ ମନ୍ଦିରଟି ଆସିଛି।
ବହୁତ ନକଲି ଠକଲି ଜିନିଷ।
ଆସ୍ତେ ଆସ୍ତେ। ସେଇ ଜିନିଷଟା ସେଇଆ, ସେଇଟା ହେଉଛି ମାନେ ପୁରା ଏଇ ଯେଉଁ ପ୍ଲାଇ କାମ ଯେଉଁ ସେଭଳିଆ ମଜବୁତ ପ୍ଲାଇ ନୁହଁ ଏଗୁଡ଼ାକ।
ବହୁତ ନକଲି, ଠକି ଦଉଛନ୍ତି।
ଯଦି ସେ ଠକିଥିବ ତାହେଲେ
ଠକି ଦଉଛନ୍ତି।
କ'ଣ କରିବା ଆମେ? ଭଗବାନଙ୍କ ମନ୍ଦିରରେ ବି ଯଦି ଲୋକ ଠକିବେ, ଆମେ କିଛି କରିପାରିବାନି। କିନ୍ତୁ ଏଇ ଯେଉଁ ହାଇଟ୍ଟା ଦେଖିଲ, ଏଇ ହାଇଟ୍ଟା ଆମକୁ ଠିକ୍ ହେବ ତ? ହଁ।
ଏଇ ହାଇଟ୍ କଥା ଛାଡ଼, ଏଇଟା ରହିବ କି ନାହିଁ? ଏଇ ତଳ ଠାକୁର ଆରାମସେ ରହିବେ, ଏଇଠି ଠାକୁର ରହିପାରିବେନି ମୁଁ।
ଏଇଠି ଦେଖିବା, ଆଉ କ'ଣ ଟ୍ରାଏ କରିବା। ଟିକେ ଉଠିଲେ, ଉଠ ଉଠ ଉଠ।
ନାହିଁ, ମୋ ଠାକୁର ଘର ମିଳିଗଲେ।
ସେଇଟା ତଳ କମ୍ପାର୍ଟମେଣ୍ଟଟା ଟିକେ ଖୋଲିଲ, ତଳେ ଯେଉଁ ବକ୍ସଟା ଅଛି। ହଁ, ଉଠ ଟିକେ। ମଝିରେ ବସିଲେ ମୁଁ କେମିତି କ'ଣ କରିବି? ଏଇ ଏରିଆଟାରେ ତମର ସେଇ ଯେଉଁ ଘିଅ ଡବା ଯେଉଁ ରଖିଛ, ସେଠି ରଖି ରହିବ ଗୋଟେ ପଟ ସାଇଡ଼୍ରେ, ଆଉ ଗୋଟେ ପଟ ସାଇଡ଼୍ରେ ଯେଉଁ ସେ ଯେଉଁ କାଠର ଯେଉଁ ଆମର ଯେଉଁ ଭାଗବତ ପଢ଼ିବା ପାଇଁ ଯେଉଁ ର୍ୟାକ୍ଟା, ସେଟା ଆଉ ଆସନ ଆଉ ବହିଟା।
ଭାଗବତ ବହି।
ଆଉ ଏଇଠି ଧୂପ ରଖିବ ସବୁ, ଆଉ କ'ଣ?
ନାହିଁ, ଏଇଟା ହବନି ଧୂପ।
କାହିଁ, ଧୂପ କାଠି ଗୁଡ଼ା ଏଠି ରହିବନି? ଧୂପ କାଠି, ମାଚିସ୍, ତୁଳ, ଯେଉଁ ସଳିତା।
ଆସନ ଆଉ ସେ ଯୋଉ କାଠଟା ନା, ସେଟାକୁ ୟା ଭିତରେ ରଖିବା। ଏଠି ଖାଲି ସେଇ ଜାଗାଟା ଆଉ ବହି ରହିବ, ହେଲା?
ଦେଖ, ଯାହା ତମକୁ ଠିକ୍ ଲାଗୁଛି।
ଆଉ ଏଇଟା ଭିତରେ ଧୂପକାଠି ଲଗେଇବାକୁ ହିଁ ହବ, କାହିଁକି ନା ଏଇଟା ଖୋଲି ହଉନି। ସେଇଥିପାଇଁ। ୟାକୁ ବନ୍ଦ କଲେ ସେ ଓପନ ହବ।
ଭଗବାନ ପୁରା ଖୁସି, ରାଧାକୃଷ୍ଣ ବି ହସୁଛନ୍ତି ପୁରା ଦେଖ। କାରଣ ଏତେ ଦିନ ପରେ ସେ ଭାବୁଥିବେ, କହିବେ 5 ଦିନ ହେଲା ଠକି ଠକି ଫାଇନାଲି ଆମ ପାଇଁ ଘରଟା ଆଣିଲ ତମେ।
ମୁଁ ଆଣିଲି।
ହଁ।
ମୁଁ ଆଣିଲି, ମୁଁ କହି କହି ଆଣିଲି।
ଜଗନ୍ନାଥ ବି ପୁରା ଖୁସି ହେଇସାରିଲେଣି।
ସବୁ ମୁଁ ଆଣିଛି, ଦେଖ ସମସ୍ତଙ୍କ ମୁହଁରେ ହସୁଛନ୍ତି, କେତେ ସୁନ୍ଦର, ଦେଖ, ସବୁ ହସୁଛନ୍ତି, ସବୁ ହସୁଛନ୍ତି, ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଅଛି।
ସବୁ ଦେବାଦେବୀ ଖୁସି।
ଇଏ ଆସିଛି ବୋଲି। ଫାଇନାଲି ଆଜି ଆମ ଠାକୁର ବି ଫଟୋରେ ଭିଡ଼ିଓରେ ଆସିଲେ। ହାଇ।
ଜୟ ଜଗନ୍ନାଥ। ଆଜି ଆମେ ଏଇ ବ୍ଲଗ ଏତେ କିଛି ମାନେ ଏଥିରେ କିଛି ଆମେ ଏତେ କିଛି କହିବୁନି, କାହିଁକିନା ଏଇଟା ଗୋଟେ ଖୁସି ଆମେ ସେୟାର କରୁଛୁ।
Simple.
ଆଉ ଭଗବାନ ପାଇଁ ଗୋଟେ ମନ୍ଦିର ଆସିଲା ଘରକୁ। ଏଠି ଏଇ ରୁମ୍ ମାନେ ଏଇ ଫ୍ଲାଟ୍ରେ ଆକ୍ଚୁଆଲି ଠାକୁରଙ୍କର ପାଇଁ କିଛି ସେ କରିନଥିଲା, ମାନେ ଠାକୁରଙ୍କୁ ରଖିବା ଜାଗା କିଛି ନଥିଲା।
ଆମେ ଏମିତି ମାନେ ଖୋଲାରେ
ଏମିତି ଖୋଲାରେ ରଖିଥିଲୁ। ଆଉ ଭଗବାନଙ୍କୁ ତ ଏମିତି ଖୋଲାରେ ରଖି ହେବନି, ସେ ବି ପୁଣି ଆମେ ତେଣୁକରି ସେଥିପାଇଁ ଏଇଟା ଗୋଟେ ଆଣି ଯାଇ ହଉ ଭଗବାନଙ୍କ ଦୟାରୁ ଗୋଟେ ଆସିଲା ଏତେ ଦିନ।
ଖାଇବେ, ପିଇବେ, ଶୋଇବେ।
ପୁଣି କାଲି ରଥଯାତ୍ରା, ତା ପୂର୍ବରୁ ଆସିଛି, ମାନେ ବେଶୀ ଖୁସି ଲାଗୁଛି। ଖାଲି ଗୋଟେ ଖୁସି ସେୟାର କରୁଛି ଆପଣମାନଙ୍କ ସହିତ।
ଆଉ କାଲି ରଥଯାତ୍ରା ପାଇଁ ସମସ୍ତଙ୍କୁ ବହୁତ ଅଭିନନ୍ଦନ। ପ୍ରଥମ ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କୁ କୋଟି କୋଟି ପ୍ରଣାମ, ଯାହାତୁ ସେ ଆମ ସମସ୍ତଙ୍କୁ ରକ୍ଷା କରିଛନ୍ତି ଆଜି ପର୍ଯ୍ୟନ୍ତ।
ଶୁଭେଚ୍ଛା ଓ ଅଭିନନ୍ଦନ। ଆଗ ମୋ
ଏଇ କୋଭିଡ଼ର ଏତେ ଏମିତିଆ ସିଚୁଏସନ୍ ଆଗରୁ କେହି କେବେ ଦେଖିନଥିଲେ। ତାଙ୍କ ଯୋଗୁଁ ମଣିଷ ବଞ୍ଚିକି ଅଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ମୁଁ ଚାହିଁବି ଆପଣମାନେ ମଧ୍ୟ ଭଗବାନଙ୍କୁ ସେମିତି ଧନ୍ୟବାଦ ଦେଇକରି ଜୀବନକୁ ଆଗକୁ ନିଅନ୍ତୁ ଆଉ ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ ଆଉ ଆମକୁ ସପୋର୍ଟ କରୁଥାନ୍ତୁ।
ଭଲ ପାଇବା, ଆଶୀର୍ବାଦ ସବୁ କିଛି ସେମିତି ମିଳୁଥାଉ। ଆମେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିଥାଉ, blog.
Bye bye.
Bye bye.
Jagannath ବି ଆପଣମାନଙ୍କୁ ଦେଖୁଛନ୍ତି।
ବାଏ ବାଏ ବି କରୁଛନ୍ତି ମୋ ଠାକୁର।